ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ଆଣିଛି। ଆଉ ଭିଡ଼ିଓଟି ଏମିତିରେ କିଛି ଖାସ୍ ଜିନିଷ ନାହିଁ, ଆପଣମାନେ ଲାଷ୍ଟ ଟାଇମ୍ ଦେଖନ୍ତୁ, ଭଲ ଲାଗିବ। ଆଉ ଆପଣମାନଙ୍କ ପାଇଁ ତ ସବୁବେଳେ ଖାଇବା ହିଁ ଜିନିଷ ଆଣୁଛି। ଆଉ ଥରେ ଆଣିଥିଲି ଖାଇବା ଜିନିଷ, ଆଜି ବି ଖାଇବା ଜିନିଷ ଆଣିଛି। ଆଉ ତ କିଛି ମୋ ପାଖରେ ନାହିଁ କି ଇଆଡ଼େ ଯାଉଛି ସିଆଡ଼େ ଯାଉଛି ଦେଖିବାକୁ। ମୁଁ ତ ଇଆଡ଼େ କୁଆଡ଼େ ବି ଯାଇନି ବୁଲିବାକୁ। ଯୁଆଡ଼େ ବି ବୁଲିବାକୁ ଗଲେ ଆପଣମାନଙ୍କୁ ସାଙ୍ଗରେ ନେଇକି ଯିବି। ଆଉ ମୁଁ ତ ଭାବି ସାରିଲିଣି କି ମୋ ୟୁଟ୍ୟୁବ୍ ପରିବାର, ଆପଣମାନେ ହେଉଛନ୍ତି ମୋ ପରିବାର। ଯେହେତୁ ମୁଁ ଛୋଟିଆ ଚ୍ୟାନେଲଟା ଖୋଲିଛି, ଆପଣମାନେ ଢେର ସାରା ଭଲ ପାଇବା ଦିଅନ୍ତୁ, ଯାହାଫଳରେ ଆପଣମାନେ ସବୁ କିଛି ଜାଣିପାରିବେ। ଆଉ ସିପାଦି କୁଆଡ଼େ ଗଲେ, ଦୁଃଖରେ ଅଛନ୍ତି ନା ଖୁସିରେ ଅଛନ୍ତି, ଆପଣମାନେ ସତରେ ତ ଭଲ ପାଉଥିବେ ମୋତେ। ଆପଣମାନେ ଦେଖିବେ ଲାଷ୍ଟ ଯାକେ ଭିଡ଼ିଓ, ଆଉ ଆପଣମାନେ ସବସ୍କ୍ରାଇବ୍ ବି କରିବେ। ଆଉ ଯଦି ଭଲ ପାଉନଥିବେ, ଆଉ ମୁଁ ଆଉ ମନ ଦୁଃଖ ତ ଲାଗିବ। ଆଉ ଆପଣ ତ ମୁଁ ତ ଜାଣିଛି ଆପଣ ମୋତେ ବହୁତ ଭଲ ପାଉଛନ୍ତି, ସବୁବେଳେ ମୋ ଉପରେ ଆଶୀର୍ବାଦ ଏମିତି ରଖିଛନ୍ତି, ସବୁବେଳେ ଏମିତି ରଖନ୍ତୁ। ଆଉ ପବନ ବି ବହୁତ ବାଡ଼ଉଛି, ଦେଖନ୍ତୁ। ସାଙ୍ଗମାନେ, ସାଙ୍ଗ ଦୁଇ ଜଣ ଠିଆ ହେଇଛନ୍ତି, ଭିଡ଼ିଓ କରୁଛନ୍ତି, ଇନଷ୍ଟା ଭିଡ଼ିଓ। ହଁ, ଆଉ କିଛି ଦିଦି ପଚାରୁଥିଲେ କି ଦିଦି ଆଉ ତମେ ଇନଷ୍ଟା ID କ'ଣ? ଆଉ ମାନେ କ'ଣ କହିବି, ମୁଁ ତ ଇନଷ୍ଟା ଚଲାଏନି, ଇନଷ୍ଟା ଫେସବୁକ୍ ମେରା କିଛି ବି ଚଲାଏନି, କେବଳ ୟୁଟ୍ୟୁବ୍ ଆଉ ହ୍ୱାଟ୍ସଅପ୍ ଚଲାଏ, ଆଉ କିଛି ବି ଚଲାଏନି। ଆଉ ଭିଡ଼ିଓ ବି କିଛି ବି ମୁଁ କରେନି, ମାନେ ଏଇ ଟିକଟକ୍ ଭିଡ଼ିଓ ମୁଁ କିଛି କରେନି। ଆଉ ଦିଦି ଯେକେ ମାଗିଥିଲେ, କହିଲେ ତମ ଇନଷ୍ଟା ID, ଆଉ କ୍ଷମା କରିବ, ମୁଁ କିଛି ଚଲଉନି। ଆଉ କ'ଣ କହିବି? ଆଉ ହଁ, ଖାଇବା ଆଣିଥିଲି ଆଜି, ଉପମା ଆଣିଥିଲି ଆଉ କିଛି ଫଳ ଆଣିଥିଲି। ଦେଖନ୍ତୁ, ଆପଣମାନେ ଏ ଫଳ ନାଁ କହିବେ, ମୁଁ ତ କହିବିନି, ଆପଣ କହିବେ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏଇ ଫଳ ନାଁ କ'ଣ। ଏଇଟା ତ କଦଳୀ, ଏଇଟା ହେଉଛି ସେଉ, ଆପଣମାନେ ଜାଣିଛନ୍ତି, ମୁଁ ବି ଜାଣିଛି। ଆଉ ଏ ଫଳର ନାଁ କୁହନ୍ତୁ କ'ଣ? ଆଉ ଉପମା ଆଣିଥିଲି। ଉପମା ଆଜି ବୋଉ କରିଦେଇଛି ଉପମା, କାହିଁକିନା ମୋତେ ଭଲ ଲାଗେ, ବୋଉ ଉପମା କଲେ ମୋତେ ବହୁତ ଭଲ ଲାଗେ। ବୋଉ କଲା, ବୋଉ କରିଦେଇକି ସାଙ୍ଗେ ସାଙ୍ଗେ ଏଠି ବାହାରିକି ଗଲେଣି ହେରି କଲକୁ। ଆଜି ଅଛି କେଉଁ ଗାଁଟା, ରଣପୁର ଆଡ଼େ କୁଆଡ଼େ ଗୋଟେ ଅଛି। ମୁଁ ତ ଯୁଆଡ଼େ ବି କଲ୍ ଯାଉଛନ୍ତି ମୁଁ କିଛି ଜାଣିନି, ଆଉ ମୋତେ ବି କହିକି କିଛି ଯାଉନାହାନ୍ତି। ଆଉ ଆଜି ଯାଇଛନ୍ତି, କାଲି ଆଜି ଯାଇଛନ୍ତି, କାଲି ବି ଆସିପାରେ କି ନ ଆସିପାରେ। ମନା କରୁଥିଲେ ଆସିବେନି, କାହିଁକିନା କାଲି ଦିନ 3ଟାରୁ ନାଚ ଅଛି ସିଆଡ଼ୁ କୁଆଡ଼େ ନୟାଗଡ଼ ଆଡ଼େ। ଆଉ ରଖନ୍ତୁ, ମଧ୍ୟ ସବୁବେଳେ ସୁସ୍ଥ ରହୁ। ଆଉ ଆପଣମାନେ ଭାବୁଥିବେ କି ସିପାଦି ଖାଲି ଖାଇବା ଭିଡ଼ିଓ ଆଣୁଛନ୍ତି, ଆଉ କିଛି ଭିଡ଼ିଓ ଆଣୁନାହାନ୍ତି। ଆପଣ ଚିନ୍ତା କରନ୍ତୁନି, ମୁଁ ଯୁଆଡ଼େ ବି ଗୋଟେ ବୁଲିବାକୁ ଗଲେ ଆପଣମାନଙ୍କୁ ସାଙ୍ଗରେ ନେଇକି ଯିବି। ମୁଁ ତ ଭାବିଛି କି ମୁଁ ଛୋଟିଆ ମୋର ୟୁଟ୍ୟୁବ୍ ପରିବାର ଅଛନ୍ତି, ମୋତେ ଢେର ସାରା ଭଲ ପାଇବା ଯେଉଁ ଦେଉଛନ୍ତି, ଆମର କିଛି ବି ଦରକାର ନାହିଁ। ଏମିତି ମୋ ଉପରେ ଆଶୀର୍ବାଦ ରଖନ୍ତୁ, ମୋତେ ଭଲ ପାଆନ୍ତୁ ଆଉ ମୋ ଚ୍ୟାନେଲକୁ ଦେଖନ୍ତୁ। ଆଉ କ'ଣ କହିବି, ଆପଣମାନେ ଠାକୁରଙ୍କୁ ମୁଁ ଏତିକି ପ୍ରାର୍ଥନା କରୁଛି, ଆପଣମାନେ ଭଲରେ ରୁହନ୍ତୁ ଆଉ ସବୁବେଳେ ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ ଏଇ ଆପଣମାନେ ଜାଣିଛନ୍ତି ଯେ ଏଇଟା ଆମ ଗାଁ। ମୁଁ ବି ବସିଛି। ଆଉ ଆସନ୍ତୁ କି ଖାଇବେ। ଆପଣମାନେ ତ ଖାଇପାରିବେନି, କାହିଁକିନା ଆପଣମାନେ ଦୂରରେ ଅଛନ୍ତି, କି ମୋବାଇଲରେ ବି ଆପଣମାନଙ୍କୁ ଦେଇପାରିବିନି। ଆଉ ଆପଣଙ୍କ ପାଇଁ ମୁଁ ଖାଇଦେଉଛି। ଆଉ ନିଅନ୍ତୁ, ଖାଇବେ। ମିଠା ଅଛି, ବହୁତ ବଢ଼ିଆ ଲାଗୁଛି। ଆଉ ଆପଣମାନେ କହିବେ କ୍ଲିପ୍ଟା କେମିତି ଲାଗୁଛି, କାହିଁକିନା ମୁଁ ଆଜି କିଣିଛି, ମୋ ଡ୍ରେସ୍କୁ ମ୍ୟାଚିଂ କରିକି କ୍ଲିପ୍ଟା କିଣିଛି। ଆଉ ତମ ପାଖରେ କିଛି କଥା ନାହିଁ କହିବାକୁ। ଆଉ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଭିଡ଼ିଓଟା ହେଇଛି କି କ'ଣ। ଆଉ ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ ମୋର ରହିଲା କି ଆପଣମାନେ ଲାଷ୍ଟ ଯାକେ ଭିଡ଼ିଓ ଦେଖିବେ, ଆଉ ଏମିତି ଢେର ସାରା ଭଲ ପାଇବା ଦେବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ଅତି ମାତ୍ରାରେ ସେୟାର କରିବେ। ଆଉ ଭିଡ଼ିଓ କେମିତି ହେଇଛି ଲାଷ୍ଟ ପର୍ଯ୍ୟନ୍ତ ଦେଖିକି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ।
ବହୁତ ଦିଦି, ହଁ, ଆଉ ଜଣେ ଦିଦି ପଚାରିଥିଲେ କି ଦିଦି, ତୁମେ ଇନଷ୍ଟା ଚଲାଉଛ, ଇନଷ୍ଟା ଆଇଡ଼ି କ'ଣ? ଆକ୍ଚୁଆଲି ଦିଦି, ମୁଁ ଇନଷ୍ଟା ଚଲାଏନି କି ଫେସବୁକ୍ ଚଲାଏନି କି ଭିଡ଼ିଓ କରେନି। ଇନଷ୍ଟା ଯେଉଁ ଟିକଟକ୍ ଭିଡ଼ିଓ ମୁଁ କରେନି, କିଛି ବି କରେନି। ମୁଁ ପୁରା ସାଧା ସିମ୍ପଲ୍ ଝିଅ ମୁଁ। ଆପଣମାନେ ଭାବୁଥିବେ କି ସେ ସୀତା ହେଉଛନ୍ତି, ବହୁତ ଷ୍ଟାଇଲ୍ ହେଇଥିବେ କି କ'ଣ। ମୁଁ ଏମିତି କିଛି ବି ନାହିଁ, ପୁରା ସାଧା ସିମ୍ପଲ୍ ପୁରା। ଆପଣମାନେ ମୋ କଥାବାର୍ତ୍ତାରୁ ବି ଜାଣିପାରୁଥିବେ, ପୁରା ସାଧା ମୁଁ। ଆଉ ଏମିତି ଖାଲି ବସିଥିଲି, ଭାବିଲି ଗୋଟେ ଭିଡ଼ିଓ ବନାଏନି ମୁଁ, ଭାବିଲି ବନେଇଦେବି ବୋଲି। ଆଉ ଯେହେତୁ ମୁଁ ଖୋଲିଛି ୟୁଟ୍ୟୁବ୍ ଆଇଡ଼ି ଖୋଲିଛି, ନିହାତି କରିବାକୁ ଭିଡ଼ିଓ, ମାନେ ଭିଡ଼ିଓ କରିବାକୁ ନିହାତି ପଡ଼ିବ। ଆଉ ଏମିତି ଆପଣମାନେ ଛୋଟିଆ ଛୋଟିଆ ଭିଡ଼ିଓ ବନେଇ ପାରିବି, କିଛି ବଡ଼ ଭିଡ଼ିଓ ବନେଇ ପାରିବିନି। ଯୁଆଡ଼େ ଗଲେ ଆପଣମାନଙ୍କ ପାଇଁ ନିହାତି ଭିଡ଼ିଓ ବନେଇବି, ଆପଣମାନଙ୍କୁ ବି ସାଙ୍ଗରେ ନେଇକି ଯିବି। ଆଉ ଯେଉଁମାନେ ମୋତେ ଭଲ ପାଉଛନ୍ତି, ଆଉ ସେଇମାନଙ୍କୁ ମୁଁ କହୁଛି, ମାନେ ମୁଁ ଜାଣିଛି ତ ଜାଣିଛି, ସମସ୍ତେ ମୋତେ ଭଲ ପାଉଛନ୍ତି, ସମସ୍ତେ ମୋ ଉପରେ ଆଶୀର୍ବାଦ ସମସ୍ତେ ରଖିଛନ୍ତି। ଆଉ ସେଇମାନଙ୍କୁ ହିଁ କହୁଛି ମୁଁ, ଭାଇ, ଭଉଣୀ, ଦିଦି ଆଉ ମାଉସୀ, ମଉସୀ ସମସ୍ତଙ୍କୁ କହୁଛି, ସବୁବେଳେ ମୋ ଚ୍ୟାନେଲକୁ ଦେଖନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନଙ୍କୁ ନିହାତି ଦେଖିଦେବି, ଆମ ଘର ପରିବାର ସହ ଆପଣମାନଙ୍କୁ କଥା କରେଇଦେବି। ଆମ ସମସ୍ତେ କଥା ହେଇଛନ୍ତି, ବାପା କଥା ହେଇଛନ୍ତି, ବୋଉ କଥା ହେଇଛି, ଆଉ ଖାଲି ଆମ ପୁଅ କଥା ହେଇନି, ମୋ ଦିଦି, ବଡ଼ ଦିଦି କଥା ହେଇନାହାନ୍ତି। ଆଉ ଆପଣମାନଙ୍କୁ ନିହାତି ମୁଁ ଦିନେ ନା ଦିନେ ଆପଣମାନଙ୍କ ଦେଖା କରେଇଦେବି, କଥା କରେଇଦେବି। ଆଉ ଆପଣମାନେ ଭାବୁଥିବେ କି ଆମ ପରିବାର କିଏ କିଏ ଅଛନ୍ତି କି କ'ଣ, ମୁଁ କହିଦେଉଛି। ବାପା, ବୋଉ, ପୁଅ, ମୁଁ, ଆମେ ଏବେ ଘରେ ଅଛୁ। ଆଉ ବାପା ବୋଉ ତ ପ୍ରୋଗ୍ରାମକୁ ଯାଉଛନ୍ତି, ଆମ ପୁଅ ମୋର ଏବେ ଘରେ ଅଛୁ। ଆଉ ଆପଣମାନେ ଢେର ସାରା ଭଲ ପାଇବା ଦିଅନ୍ତୁ, ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଆଉ ଏବେ ତ ସନ୍ଧ୍ୟା ହେବାକୁ ଅଛି ବାକି, ସନ୍ଧ୍ୟା ହେଇଯିବ ଏବେ। ଆଉ ମୁଁ ଏବେ ରଖୁଛି। ଆଉ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି, ଛୋଟିଆ ଭିଡ଼ିଓଟେ, କାହିଁକିନା ବଡ଼ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ କରିବି, ଲାଗିବ, ଟାଇମ୍ ଲାଗିବ ବଡ଼ ଭିଡ଼ିଓ କରିବା ପାଇଁ। ଆଉ ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଟାଟା।